ଦାଉଦର ମୁଣ୍ଡ ପାଇଁ ୨୫ ଲକ୍ଷ। ଅଣ୍ଡରୱାର୍ଲଡ ଡନ୍ ଦାଉଦ ଇବ୍ରାହିମ ନାଁରେ ୨୫ ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କଲା ଏନ୍ଆଇଏ। ଏଥିସହିତ ତାଙ୍କର ଅନ୍ୟ ଜଣେ ସହଯୋଗୀ ତା ନାଁରେ ମଧ୍ୟ ପୁରସ୍କାର ଘୋଷଣା କରାଯାଇଛି। ଦାଉଦ ଇବ୍ରାହିମଙ୍କ ଭାଇ ଅନିସ ଇବ୍ରାହିମ ଓରଫ ହାଜି ଅନିନ, ଘନିଷ୍ଠ ସହଯୋଗୀ ଜାଭେଦ ପଟେଲ, ଛୋଟା ସକିଲ, ଇବ୍ରାହିମ ମୁସ୍ତାକ, ଅବଦୁଲ ରଜାକ, ଟାଇଗର ମନନଙ୍କ ନାଁରେ ବି ପୁରସ୍କାର ଘୋଷଣା କରାଯାଇଛି। ଦାଉଦ ଇବ୍ରାହିମଙ୍କ ନାଁରେ ୨୫ ଲକ୍ଷ ପୁରସ୍କାର ଘୋଷଣା କରାଯାଇଥିବା ବେଳେ ଛୋଟା ସକିଲ ନାଁରେ ୨୦ ଲକ୍ଷ ଟଙ୍କା, ଚିକନା ଏବଂ ମେମନଙ୍କ ନାଁରେ ୧୫ ଲକ୍ଷ ଲେଖାଏଁ ପୁରସ୍କାର ଘୋଷଣା କରାଯାଇଛି। ଚୋରା ଅସ୍ତ୍ରଶସ୍ତ୍ର, ବିସ୍ଫୋରକ, ଡ୍ରଗ୍ସ ଚୋରା ଚାଲାଣ କରିବା ଏବଂ ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି ଓ ଆତଙ୍କବାଦୀ ସଂଗଠନ ସହିତ ମିଶି ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ ଇବ୍ରାହିମ ଗ୍ୟାଙ୍ଗ ଡି କମ୍ପାନୀ ବିରୋଧରେ ଏନ୍ଆଇଏ ତଦନ୍ତ କରୁଛି।